ନେତା ହେଲେ ଠିକାଦାର। ବଡ଼ବଡ଼ିଆଙ୍କ ଛତ୍ର ଛାୟା ତଳେ ରହି ଠିକା କାମ କରି ହେଲେ ମାଲେମାଲ। ଯାହାକୁ ନେଇ ସାମ୍ବାଦିକ ସ୍ୱର ଉତ୍ତୋଳନ କରିବାରୁ ସାମ୍ବାଦିକଙ୍କ ଘରକୁ ଯାଇ ମାରିଦେବାର ଦେଲେ ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଅଞ୍ଚଳର ବିଜେପି ନେତା ବୋଲାଉଥିବା ଜ୍ଞାନ ସ୍ୱାଇଁ କିଛି ବଡ଼ବଡ଼ିଆ ନେତାଙ୍କ ଛତ୍ର ଛାୟା ତଳେ ରହି ଚୌଦ୍ୱାର ପୌରପାଳିକାର ବିଭିନ୍ନ ଠିକା କାମ କରିଆସୁଛନ୍ତି। ପୌରପାଳିକାର 17 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାରେ ଫେଭର ବ୍ଲକ କାମ କରୁଛନ୍ତି। ଉକ୍ତ ରାସ୍ତା କାମ ଅତି ନିମ୍ନମାନର ହେଉଥିବାରୁ ଏହାକୁ ନେଇ କିଛି ଲୋକ ଆପତ୍ତି କରିଥିଲେ, ଯାହାକୁ ନେଇ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ଏହି ନିମ୍ନମାନର କାମ ପାଇଁ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ସମସ୍ତ ବିଷୟରେ ଜଣାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ଞାନ ସ୍ୱାଇଁ ଉକ୍ତ ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ତାଙ୍କ ଘର ପାଖକୁ ଦୁଇ ଗୁଣ୍ଡା ପଠାଇଥିଲେ। ଏନେଇ ଶଙ୍କର୍ଷଣ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ଆଇଆଇସି ବିଶ୍ୱରଞ୍ଜନ ସାହୁ ଏକ ମାମଲା ରୁଜୁ କରିଛନ୍ତି। ତେବେ ସ୍ୱାଇଁଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସାମ୍ବାଦିକ କହିଛନ୍ତି।
ରାଜୀବ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ମେମ୍ବର।
କ'ଣ କହିବେ, ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରୋଶମୂଳକ ରାଗ ରଖି ଧମକ ଚମକ ଦିଆହେଇଛି?
ପ୍ରଥମେ ତ ଗଣମାଧ୍ୟମ ଉପରେ ଯେଉଁ ଆକ୍ରୋଶ ରଖି ଧମକ ଦିଆଯାଇଛି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ମୋ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛି। ଗଣମାଧ୍ୟମ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ। ତା ଉପରେ ଆଟାକ୍ ମାନେ ଆମେ ଚିନ୍ତା କରୁ ଗଣତନ୍ତ୍ର ଉପରେ ଆଟାକ୍। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ପାଇଁ ଆଇଆଇସି ମହାଶୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ ରାସ୍ତା କାମ ଯେଉଁ ନିମ୍ନମାନର ହେଇଛି ବୋଲି ଗଣମାଧ୍ୟମ ଯେଉଁ
ଗଣମାଧ୍ୟମ କାମ ହେଉଛି ତ ଭାଇ ଆଜ୍ଞା, କେଉଁଠି ଦୁର୍ନୀତି ହେଲା ଲୋକଲୋଚନକୁ ଆଣିବା। ଯଦି ଦୁର୍ନୀତି ହେଇଥାଏ, ଆମେ ଇଓକୁ ଦାବି କରୁଛୁ ତୁରନ୍ତ ସେ ଯେଉଁ କ୍ରିଷ୍ଣା ଗ୍ଲୋବାଲ କନଷ୍ଟ୍ରକ୍ସନ୍ ସଲ୍ୟୁସନ୍ କମ୍ପାନୀର କାମକୁ ତଦାରଖ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ।
ସେ ଜଣେ ବିଜେପି ନେତା ବୋଲି ଜଣାପଡ଼ୁଛି, ସ୍ୱଚ୍ଛ ଶାସନ ବିଷୟରେ।
ଆଜ୍ଞା, ବିଜେପି ନେତା ତ ଆମେ ଜାଣିନୁ, ଆପଣମାନେ କହୁଛନ୍ତି। ଯଦି ବିଜେପି ନେତା ହେଇଥାଏ, ଆମେ ତ ମୂଳରୁ କହିଛୁ ବିଜେପି ବିଜେଡ଼ି ଭାଇ ଭାଇ, ବିଜେଡ଼ି ବିଜେପି ଭାଇ ଭାଇ। ଏଇଠି ସରକାରକୁ ଲୁଟୁଛନ୍ତି। କେନ୍ଦ୍ରରେ ବିଜେପି ବିଜେପି ଭାଇ ଭାଇ, ଓଡ଼ିଶାରେ ବିଜେପି ବିଜେପି ଭାଇ ଭାଇ। ସେମାନେ ଦୁଇ ଜଣ ମିଶିକିନା ଓଡ଼ିଶାକୁ ଲୁଟୁଛନ୍ତି, ଏଠି 14 ଲୁଟୁଛନ୍ତି ଆଉ।
ସେ ସ୍ୱଚ୍ଛ ଶାସନ ନାରା ଦେଉଛନ୍ତି ଏବେ।
ଏହା ଆପଣମାନେ, ଆମେମାନେ କହୁନୁ, ଆପଣମାନଙ୍କ ମିଡ଼ିଆ ମାଧ୍ୟମ ତ କହୁଛନ୍ତି କେତେ ସ୍ୱଚ୍ଛ, ଆପଣ ନିଜେ ଜାଣିଛନ୍ତି। ଏବେ ତ ମାସେ 15 ଦିନ, 15 ଦିନ ତଳେ ବିଜେପି ବାଲା କ'ଣ ତା ବିରୁଦ୍ଧରେ ଷ୍ଟ୍ରାଇକ୍ କରିଥିଲେ, ମ୍ୟୁନିସିପାଲିଟି କରପ୍ସନ୍ ହେଉଛି ବୋଲି। କେତେ ସ୍ୱଚ୍ଛ ସେ ନିଜେ କହୁନାହାନ୍ତି। ଯଦି କରପ୍ଟେଡ଼ ନୁହନ୍ତି, ତା କାହିଁ କରିଥିଲେ ଧାରଣା, କାହିଁ ଆନ୍ଦୋଳନ କରିଥିଲେ?
ଏମିତି କାମ କରିବା ଆପଣ କ'ଣ କରିବାକୁ?
ଆମ ଗଣମାଧ୍ୟମ ମାଧ୍ୟମରେ ଇଓ ନିକଟରେ ଦାବି କରୁଛି ଏବଂ ଦଳ ତରଫରୁ ଦାବି କରୁଛି, ଏହାର ବିହିତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଦୁର୍ନୀତି ହେଇଛି, ତା ଦୃଢ଼ କାର୍ଯ୍ୟ, ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ଏଇଟା ପରିଚୟ।
ମୁଁ ଶଙ୍କର୍ଷଣ ମହାପାତ୍ର, ମାନେ କାର୍ଯ୍ୟରତ ସାମ୍ବାଦିକ।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି ଅଭିଯୋଗ କରିବାକୁ, କ'ଣ?
ଥାନା ଅଭିଯୋଗ କ'ଣ କି, ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ଼ରେ ଗୋଟେ ଫେଭର ବ୍ଲକ୍ କାମ କରାହେଉଛି, ଯେଉଁଟା ଆମର ଅଛି ଅଗ୍ନିଶମ ବିଭାଗ ସାମ୍ନା ରାସ୍ତା, ମୁଖ୍ୟ ରାସ୍ତାରୁ ଏଇଟା କାମ ହେଉଛି। ଯେଉଁ କାମଟାକୁ ନେଇଛନ୍ତି ଆମର ଚୌଦ୍ୱାର ଜ୍ଞାନରଞ୍ଜନ ସ୍ୱାଇଁ, ତାଙ୍କର କ୍ରିଷ୍ଣା ଗ୍ଲୋବାଲ ସଲ୍ୟୁସନ୍ ନାଁରେ କାମ ଆଣିଛନ୍ତି, କାମ କରୁଛନ୍ତି। କିନ୍ତୁ କାମଟି ବହୁତ ନିମ୍ନମାନର ହୋଇଥିବାରୁ ରବିବାର ଦିନ କିଛି ଲୋକ କମ୍ପ୍ଲେନ୍ କରିଥିଲେ, ଯାହା ନ୍ୟୁଜ୍ ବି ପେପରରେ ବାହାରିଥିଲା। ତେଣୁ ସେ ନେଇ ମୁଁ ସେଠି ଯାଇଥିଲି, ଖାଲି ପଚାରିଥିଲି ଜିନିଷ କ'ଣ କାମ କଥା ଖାଲି ପଚାରିଥିଲି। ତାପରେ ସେତେବେଳେ ସେଠି ବି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ରବିବାର ଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଇଓଙ୍କୁ ବି ଏ ବିଷୟରେ ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଜଣେଇଥିଲି ଏଇ ଜିନିଷ ହେଇଛି, ତାଙ୍କୁ ଲିଖିତ ଆକାରରେ ଫଟୋ ବି ପଠାଇଥିଲି। ବାସ୍ ସେତିକି କଥା। ତାପରେ ଯେତେବେଳେ ତାର ଦିନ ମୁଁ ପଳେଇ ଆସିଥିଲି, ଜଣେଇ ଦେଇ ପଳେଇ ଆସିଥିଲି। ଯେତେବେଳେ ଆସିଲି ତା ପରଦିନ ସୋମବାର ସକାଳୁ ସେ ଯେଉଁ ଜ୍ଞାନରଞ୍ଜନ ସ୍ୱାଇଁ ଦୁଇଟି ପିଲାଙ୍କୁ ପଠାଇଥିଲେ ଘର ପାଖକୁ, ଯେଉଁମାନେ ଆସି ମୋତେ ଧମକ ଦେଇଥିଲେ, ତୁମକୁ କାମ ତୁମେ ବନ୍ଦ କର, ଏ ଯେଉଁ ଯଦି ଏମିତି ଧନ୍ଦା କରିବ ଆମେ ତୁମକୁ ଛାଡ଼ିବୁନି, ଧମକ ଦେଇଥିଲେ। ତାପରକୁ ଘର ଦୁଆର ମୁହଁରେ ଆସି ଗୋଟେ ଜିନିଷ, ଦୁଇ ଜଣ ଲୋକ ଆସି ହଠାତ୍ ଘର ଦୁଆର ଏ ପ୍ରକାର ମାନେ ଧମକ ଦେବା, ଯେଉଁଟା ଘର ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଅନ୍ୟ ଘରେ ବି ଫ୍ୟାମିଲି ଅଛନ୍ତି, ଏଠି ଫ୍ୟାମିଲି ରହୁଛନ୍ତି ନା, ଫ୍ୟାମିଲି ରହୁଛନ୍ତି, ତେଣୁ ତାଙ୍କ ପାଇଁ ବି ପ୍ରୋବ୍ଲେମ୍। ତେଣୁ ଏ ନେଇ ମୁଁ ତୁରନ୍ତ ଥାନାରେ ବି ଦେଇଛି, ଥାନାରେ ଲିଖିତ ଆକାରରେ ଥାନାକୁ ଦେଇଛି।
ଏମିତି ଅଭିଯୋଗ ଉଠିଛି ଯେ ଆପଣ ଚାନ୍ଦା ମାଗିବାକୁ ଯାଇଥିଲେ ବି, ସେଟା କେତେ ସତ ଅଛି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଯାହା କହନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଯେହେତୁ ତାଙ୍କର ପଇସା ଦେବାର ଥିଲା 7,000 ଟଙ୍କା, ମୋତେ ଡକେଇଥିଲେ ସେଠିକି 7,000 ଟଙ୍କା ଦେବା ପାଇଁ, ଯେଉଁ ଥିଲା ପଇସା ଦେବାର। ତେଣୁ 2,000 ଦେଇଥିଲେ, ଆଉ ଗୋଟେ ପାର୍ଟସ୍ ବାବଦରେ 1,400 ଟଙ୍କା ମାଇନସ୍ କରି କଥା ତାକୁ ପରବର୍ତ୍ତୀ ସମୟରେ ଦେବେ। ତେଣୁକରି ସେଠୁ କାମ ପାଇଁ ପଇସା ପ୍ରଶ୍ନ ଉଠୁନି। ଜଣେ କାମ ଯଦି କରିବ, ସିଏ କାହିଁ ପଇସା ଦେବ? ଜଣେ କାମ କରୁଛି, ସିଏ କାହିଁ ମୋତେ 2,000 ଦେବ, ପଇସା ଦେବ? କ'ଣ ପାଇଁ ଦେବ ପଇସା? କାମ ସେ କଥାର ପ୍ରଶ୍ନ ଉଠୁନି, ଟୋଟାଲ୍ ପ୍ରଶ୍ନ ଉଠୁନି। ମୁଁ ଯେଉଁଟା ମୋ ପଇସା ପାଇବାର ଥିଲା, ସିଏ ବି ଆହୁରି ମୋତେ କଟିଗଲା, ଆହୁରି ମୋତେ 3,000 ଟଙ୍କା, 3,500 ଟଙ୍କା ମୋତେ ରିଟର୍ଣ୍ଣ କରିବେ। ପ୍ଲସ୍ ଯେଉଁଥିପାଇଁ ଏଇଟା ସେ କଥାର ପ୍ରଶ୍ନ ଉଠୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ପ୍ଲସ୍ ଯେଉଁ କାମ ପାଇଁ ଅଭିଯୋଗ ହେଇଥିଲା, ଯେଉଁ କାମଟା ଅତି ନିମ୍ନମାନର, ଯେଉଁଟା ରବିବାର ଥିଲା, ଆଜି ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇଥିଲେ, ସିଏ ବି କହିଛନ୍ତି ଯେଉଁ ଏ କାମର ତଦନ୍ତ କରାଯିବ, ବାହାରୁ ଜଣେ ନିରପେକ୍ଷ ଜେଇ ଆସିବେ, ଜେଇ ଆସି କାମକୁ ଦେଖିବେ, କାମ ଯେଉଁ ଜାଗା ଯେଉଁ ରବିବାର ଦିନ ଯେଉଁ କାମଟି ହେଇଥିଲା, ଅଭିଯୋଗ ହେଇଛି, ଲୋକମାନେ କରିଛନ୍ତି, ସେଇ ଜାଗାରେ ତଦନ୍ତ କରିବେ। ତଦନ୍ତ କଲା ପରେ ଏ କାମର କାର୍ଯ୍ୟର ବିଲ୍ ପାସ୍ ହେବ। ତାପରେ ଦ୍ୱିତୀୟ କଥା, ମୋତେ ଯେଉଁ ଘରକୁ ଆସି ଧମକେଇଛନ୍ତି, ତା ପାଇଁ ମୁଁ ନ୍ୟାୟ ଚାହୁଁଛି। ପ୍ଲସ୍ ସେଟା ନ୍ୟାୟ ଚାହୁଁଛି ମୁଁ।
କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଯେଉଁମାନେ ଆସି ସେ ଜ୍ଞାନରଞ୍ଜନ ସ୍ୱାଇଁ ପ୍ଲସ୍ ପଠେଇଥିଲେ ତାଙ୍କ ଗୁଣ୍ଡାକୁ, ତାକୁ ଦଣ୍ଡ ଦିଆଯାଉ। ଏପରି ଦ୍ୱିତୀୟ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଧମକ ଦେବାରୁ ଏ ଦ୍ୱିତୀୟ ଥର ସାହସ ନ କରନ୍ତୁ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।